ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିରିରେ ବରା। ଏହା ଉପରେ କ୍ରିସ୍ପି ଏବଂ ଭିତରେ ନରମ ହୋଇଥାଏ। ପୁରା ହୋଟେଲ ଷ୍ଟାଇଲର ବରା ହୋଇଥାଏ। ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଏବଂ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ବିରି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଜାଣି ରଖିବା। ବିରି 200 ଗ୍ରାମ ନେଇଛି। ବିରିକୁ ମୁଁ ଭଲ ଭାବେ ଧୋଇକି 4-5 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। କିଛି ବନ୍ଧାକୋବି ଚପ୍ ନେଇଛି। ସୁଜି 4 ଚାମଚ ନେଇଛି। ଅଦା ପେଷ୍ଟ 1 ଚାମଚ ନେଇଛି। ଚପ୍ କଞ୍ଚା ଲଙ୍କା ନେଇଛି। କିଛି ଭୁସଙ୍ଗା ପତ୍ର, ଜିରା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ପାଣି ନେଇଛି ଏବଂ ଫ୍ରାଏ କରିବା ପାଇଁ ତେଲ। ଏବେ ମୁଁ ବିରିକୁ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ଗୋଟେ ବହଳିଆ ବେଟର ରେଡ଼ି କରିବି। ଏବେ ବେଟର ଆମର ରେଡ଼ି। ଏବେ ମୁଁ ବେଟରକୁ ଭଲସେ ଫେଣ୍ଟି ଦେବି 7-8 ମିନିଟ୍ ପର୍ଯ୍ୟନ୍ତ। ଏମିତି କଲେ ବେଟରଟା ହାଲକା ହେଇଯିବ ଏବଂ ବରାଟା ନରମ ଲାଗିବ। ଏବେ ମୁଁ ଅଳ୍ପ ଟିକେ ବେଟର ନେଇ ପାଣିରେ ପକାଉଛି। ଦେଖନ୍ତୁ କେମିତି ଭାସୁଛି। ଏମିତି କଲେ ଜାଣିବେ ଯେ ବେଟର ଆମର ରେଡ଼ି। ଏହି ଟ୍ରିକ୍ଟା ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ମୁଁ ବେଟରରେ ଚପ୍ ବନ୍ଧାକୋବି ପକାଇବି, 1 ଚାମଚ ଅଦା କୁରା ପକାଇବି, ଚପ୍ କଞ୍ଚା ଲଙ୍କା ପକାଇବି, କିଛି ଭୁସଙ୍ଗ ପତ୍ର ନେଇଛି, 1 ଚାମଚ ଜିରା ପାଉଡ଼ର ଏଡ଼୍ କରି ସବୁକୁ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଏବଂ 4ରୁ 5 ଚାମଚ କଞ୍ଚା ସୁଜିକୁ ଏଡ଼୍ କରି ମିକ୍ସ କରିବି। ଏବେ 2 ଚାମଚ ତେଲ ଦେଇ ମିକ୍ସ କରିବା। ମନେ ରଖିବେ, ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଏବଂ ସୁଜି ପକାଇବେ, କାରଣ ଲୁଣଟା ଲାଷ୍ଟରେ ପକାଇଲେ ବେଟରକୁ ପାଣି ହେବା ପାଇଁ ଦେବନି ଏବଂ ସୁଜି ଲାଷ୍ଟରେ ପକାଇଲେ ବରାଟା କ୍ରିସ୍ପି ହେବ। ଏବେ ମୁଁ ପାଣିରେ ହାତ ବୁଡ଼େଇ ବେଟରକୁ ଏଇଭଳି କରି ଗୋଟେ ଗୋଟେ ଫ୍ରାଏ କରିବି। ବରାକୁ ହାଇ ଏବଂ ଲୋ ମିଡ଼ିୟମ୍ କରି ବରାକୁ ଫ୍ରାଏ କରିବା, ଯେମିତି ବରାଟା ଉପରେ କ୍ରିସ୍ପି ଏବଂ ଭିତରେ ନରମ ହେବ। ଦେଖନ୍ତୁ, ବରାଟା ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।